ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଅବସରରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ତିନି ରଥ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସକାଳ ଧୂପ ସହ ଅନ୍ୟାନ୍ୟ ନୀତିକର୍ମ ଚାଲୁ ରହିଛି। ଏଥିନେଇ ପୁରୀରୁ 17 ତାରିଖରେ ହେଉଥିବା ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ବିଭିନ୍ନ ସ୍ଥାନରୁ 43ଟି ସ୍ୱତନ୍ତ୍ର ଟ୍ରେନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଥିବାରୁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। କାଳିଆକୁ ଦେଖିବା ପାଇଁ କେବଳ ରାଜ୍ୟ କିମ୍ବା ଦେଶର ନୁହେଁ, ବିଦେଶରୁ ମଧ୍ୟ ଭକ୍ତଙ୍କ ସମାଗମ ହେଉଛି। ଆଗକୁ ରହିଛି ଅଧରପଣା ନୀତି ଓ ସୁନାବେଶ। ଏହାକୁ ଦୃଷ୍ଟିରେ ରଖି ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ସୁନାବେଶ ପାଇଁ ପୁରୀକୁ 43ଟି ଟ୍ରେନ୍ ଆସିବ ବୋଲି ସୂଚନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପାରାଦୀପ, ଅନୁଗୁଳ, ଭଦ୍ରକ, ଜୁନାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ସମାପେଟା, ପଲାସା, କେନ୍ଦୁଝର, ଗୁଣପୁର, ଜଗଦଲପୁର ଓ ସମ୍ବଲପୁର ଆଦି ସ୍ଥାନରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ସହଯୋଗରେ ଆସି କାଳିଆକୁ ଦର୍ଶନ କରି ପୁଣି ସେହି ଟ୍ରେନ୍ରେ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ପୁରୀ ବ୍ୟୁରୋ, A1 ଓଡ଼ିଶା।